ପିଲାମାନେ, ଆଜିର ଶିକ୍ଷଣ କାର୍ଯ୍ୟକୁ ତୁମମାନଙ୍କୁ ସୁସ୍ୱାଗତ। ଆଜି ଆମେ ତୁମ ଇତିହାସ ବହିରେ ଥିବା ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନର ଗାନ୍ଧୀ ଯୁଗର ପ୍ରଥମ ପାଠ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ ବିଷୟରେ ପାଠ କରିବା। ତ ପ୍ରଥମେ ଆମେ ଜାଣିବା ଗାନ୍ଧିଜୀଙ୍କ ବିଷୟରେ। ତ ଗାନ୍ଧିଜୀଙ୍କୁ ବହୁତ ଭଲ ଭାବରେ ତୁମେମାନେ ଜାଣିଥିବ। ମହାତ୍ମା ଗାନ୍ଧୀ ଆମ ଭାରତରେ ନାହିଁ, ସାରା ବିଶ୍ୱରେ ଜଣେ ଜନନାୟକ ଭାବରେ ପରିଚିତ। ସେ ଆମ ଜାତିର ପିତା ବୋଲି ତାଙ୍କୁ ସମ୍ବୋଧନ କରନ୍ତି। ସେ ଆମ ଦେଶର ସବୁ ଜାତୀୟ ଆନ୍ଦୋଳନରେ ମୁଖ୍ୟ ନାୟକ ହିଁ ଥିଲେ। ତ ପ୍ରଥମେ ଆମେ ଗାନ୍ଧିଜୀଙ୍କର ଜନ୍ମ ବିବରଣୀ ବିଷୟରେ ଜାଣିବା। ମହାତ୍ମା ଗାନ୍ଧୀ, ଯାହାଙ୍କର ପୁରା ନାମ ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ, କିନ୍ତୁ ଆମେ ତାଙ୍କୁ ଶ୍ରଦ୍ଧାରେ ବାପୁଜୀ ବୋଲି ଡାକନ୍ତି। ମହାତ୍ମା ଗାନ୍ଧୀ 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ମାସ 2 ତାରିଖରେ ଗୁଜରାଟ ରାଜ୍ୟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। 1882 ଖ୍ରୀଷ୍ଟାବ୍ଦରେ ତାଙ୍କର ବିବାହ ହୋଇଥିଲା ଏବଂ ତାଙ୍କ ଧର୍ମପତ୍ନୀଙ୍କର ନାମ ଥିଲା କସ୍ତୁରବା। ତାପରେ ମହାତ୍ମା ଗାନ୍ଧୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ। ବାରିଷ୍ଟରୀ କହିଲେ କ'ଣ କହିଲ ପିଲାମାନେ? ଏବେ ଯେଉଁ ଆମେ ଆଇନ ଶିକ୍ଷା କହୁଛନ୍ତି, ସେତେବେଳେ ସେଇ ଶିକ୍ଷାଟାକୁ କୁହାହେଉଥିଲା ବାରିଷ୍ଟରୀ ଶିକ୍ଷା, ଯେଉଁଟାକି ଆମ ଭାରତବର୍ଷରେ ନଥିଲା। ସେଇଥିପାଇଁ ସେ 1888 ମସିହା ଅକ୍ଟୋବର ମାସରେ ଇଂଲଣ୍ଡ ପଢ଼ିବା ପାଇଁ ଯାଇଥିଲେ, ଆଇନ ଶିକ୍ଷା ଲାଭ କରିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ। ତାପରେ 1891 ଜୁନ୍ ମାସରେ ସେ ସେଇ ଆଇନ ଶିକ୍ଷା ବା ବାରିଷ୍ଟରୀ ଶିକ୍ଷାକୁ ସମାପ୍ତି କଲେ ଏବଂ ବାରିଷ୍ଟର ଭାବରେ ପ୍ରଥମେ ରାଜକୋଟ ସହରରେ ଏବଂ ତାପରେ ବମ୍ବେ ସହରରେ ଆଇନ ବ୍ୟବସାୟ କଲେ। ତାପରେ କ'ଣ ହେଇଛି ନା, ଦିନେ ତାଙ୍କୁ ଦକ୍ଷିଣ ଭାରତରେ ଥିବା ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ, ଯାହାଙ୍କ ନାମ ହେଉଛି ଦାଦା ଅବଦୁଲ୍ଲା, ସେ ତାଙ୍କୁ ତାଙ୍କର ମୋକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀଙ୍କୁ ଓକିଲ ହିସାବରେ, ଓକିଲ ରୂପରେ ଦକ୍ଷିଣ ଆଫ୍ରିକାକୁ ଡକେଇଥିଲେ। ଦକ୍ଷିଣ ଆଫ୍ରିକାର ସେଇ ସହରର ନାଁ ହେଉଛି ନାଟାଲ। ତ ପ୍ରଥମେ ଏଇଟା ମନେ ରଖିଥିବ ପିଲାମାନେ। ତ ପ୍ରଥମେ ଦକ୍ଷିଣ ଆଫ୍ରିକା ଗାନ୍ଧିଜୀ ଯାତ୍ରା କରିଥିଲେ କେଉଁଥିପାଇଁ? ସେ ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କର ଓକିଲ ହୋଇକି ତାଙ୍କ ପାଇଁ, ସେଇ ମୁସଲିମ ଲୋକଙ୍କର ଲଢ଼ିବା ପାଇଁ, ତାଙ୍କର ମୋକଦ୍ଦମା ଲଢ଼େଇ କରିବା ପାଇଁ ସେ ଦକ୍ଷିଣ ଆଫ୍ରିକାର ନାଟାଲ ସ୍ଥାନକୁ ପ୍ରଥମେ ଯାତ୍ରା କରିଥିଲେ। ତ ଦକ୍ଷିଣ ଆଫ୍ରିକାରେ ସେତେବେଳେ ଇଂରେଜମାନେ ତାଙ୍କର ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ ବହୁତ କୃଷ୍ଣାଙ୍ଗ ଆଫ୍ରିକୀୟ ଓ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟଙ୍କ ଉପରେ ବହୁତ ଭାବରେ ଅତ୍ୟାଚାର କରୁଥିଲେ। ତ ଇଂରେଜମାନେ ନିଜକୁ ଶ୍ୱେତାଙ୍ଗ, ଯେହେତୁ ତାଙ୍କର ସ୍କିନ୍ କଲର୍ ଶ୍ୱେତ କଲର୍ ବା ଧଳା କଲର୍ ଥିବାରୁ ଇଂରେଜମାନେ ନିଜକୁ ଶ୍ୱେତାଙ୍ଗ ବୋଲି କହୁଥିଲେ। ଆଉ ଯେଉଁମାନଙ୍କର କଲର୍ କମ୍ ତାଙ୍କୁ ବା କଳା କଲର୍, ତାଙ୍କୁ ସେମାନେ କୃଷ୍ଣାଙ୍ଗ ବୋଲି କହୁଥିଲେ। ତ କୃଷ୍ଣାଙ୍ଗ ଆଫ୍ରିକୀୟମାନଙ୍କର ତୁମେମାନେ ଦେଖିଥିବ, ଆଫ୍ରିକୀୟମାନଙ୍କର କଲର୍ ଟିକେ କମ୍, ଟିକେ ଡାର୍କ କଲର୍। ତ ସେଇଥିପାଇଁ ସେମାନେ ହେଉଛନ୍ତି କୃଷ୍ଣାଙ୍ଗ ଆଫ୍ରିକୀୟ। ତ ଇଂରେଜମାନେ ସବୁବେଳେ ନିଜକୁ ସୁପିରିୟର ବୋଲି ଭାବୁଥିଲେ ଆଉ ତାଙ୍କଠୁ କମ୍ କଲର୍ର ଲୋକମାନଙ୍କୁ ସେମାନେ ସବୁବେଳେ କ'ଣ ଖରାପ ନଜରରେ ଦେଖୁଥିଲେ। ଏବଂ ଯେମିତି ଆମ ଭାରତରେ ବି ଇଂରେଜମାନେ ସେଇ ଟାଇମ୍ର ବି ଇଂରେଜ ଶାସନାଧୀନ ଯେତେବେଳେ ଥିଲା, ସେତେବେଳେ ଇଂରେଜମାନେ ଭାରତୀୟମାନଙ୍କୁ ଅତ୍ୟାଚାର କରୁଥିଲେ। ସେମିତି ଇଂରେଜମାନେ ସେତେବେଳେ ଦକ୍ଷିଣ ଆଫ୍ରିକା ଇଂରେଜମାନଙ୍କ କବଳରେ ଥିଲା ଆଉ ଇଂରେଜମାନେ ସେଇ ଆଫ୍ରିକୀୟଙ୍କ ଉପରେ ବହୁତ ଅତ୍ୟାଚାର କରୁଥିଲେ। ତ ସେଠି ଦକ୍ଷିଣ ଆଫ୍ରିକୀୟ ଲୋକମାନଙ୍କ ସହିତ ଅତ୍ୟାଚାର କରୁଥିବା ସହିତ ସେଠି ଦକ୍ଷିଣ ଆଫ୍ରିକାରେ ଯେଉଁ ଭାରତୀୟମାନେ ବି ଥିଲେ, ସେଇ ଭାରତୀୟମାନଙ୍କ ଉପରେ ବି ଇଂରେଜମାନେ ବହୁତ ଅତ୍ୟାଚାର କରୁଥିଲେ। ତ ଯେମିତିକି ସେମାନେ ଭାରତ ସେଠି ଯେଉଁ ଦକ୍ଷିଣ ଆଫ୍ରିକାର ସେଇଠି ନାଟାଲରେ କି ଦକ୍ଷିଣ ଆଫ୍ରିକାରେ ଯେଉଁ ଭାରତୀୟମାନେ ରହୁଥିଲେ, ସେମାନଙ୍କୁ ଭୋଟ ଦାନ ଅଧିକାରରୁ ବଞ୍ଚିତ କରୁଥିଲେ। ସେଇ ଭାରତୀୟମାନେ କୌଣସି ବି ନିର୍ବାଚନ ପ୍ରକ୍ରିୟାରେ ସାମିଲ ହୋଇପାରିବେ ନାହିଁ କି ଭୋଟ ଦେଇପାରିବେ ନାହିଁ, ଇଂରେଜମାନଙ୍କର କଡ଼ା ନିୟମ ଥିଲେ। ଆଉ ସେମାନଙ୍କୁ, ସେଇ ଭାରତୀୟମାନଙ୍କୁ ସେମାନଙ୍କର ନାମ ପଞ୍ଜୀକରଣ କର କରି ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବା ପାଇଁ ପଡ଼ୁଥିଲା। ଯଦି ଯେଉଁ ଭାରତୀୟମାନେ ନିର୍ବାଚନରେ ସାମିଲ ହେବା ପାଇଁ ଚାହୁଁଥିଲେ, ତ ସେମାନେ ନିଜର ପ୍ରଥମେ ନାମ ପଞ୍ଜୀକରଣ କରିବେ ଆଉ ନାମ ପଞ୍ଜୀକରଣ କରିବା ପାଇଁ ନିର୍ବାଚନ କର ବି ଦେଉଥିଲେ, ସେ ଟ୍ୟାକ୍ସ ଗୋଟେ ଦେଉଥିଲେ। ତ ସେଇଥିପାଇଁ ତାଙ୍କ ଉପରେ ବହୁତ ହଇରାଣ ହେଉଥିଲେ।
ତ ଆଉ ଭାରତୀୟମାନେ ସେମାନଙ୍କ ରହିବା ପାଇଁ କୌଣସି ଭଲ ଜାଗାରେ ସୁବିଧା ନଥିଲା। ସେମାନେ ରହିବା ପାଇଁ ଅସ୍ୱାସ୍ଥ୍ୟକର ଜନାକୀର୍ଣ୍ଣ ପରିବେଶରେ ରହିବାକୁ ପଡ଼ୁଥିଲା। ସେମାନଙ୍କ ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ସ୍ଥାନ ଉଦ୍ଦିଷ୍ଟ କରାଯାଇଥିଲା। ତ ଭାରତୀୟମାନେ କେବେ ବି ଭଲ ଜାଗାରେ ରହିପାରିବେ ନାହିଁ। ଯେଉଁଠି ଅସନା ଅଳିଆ ଥିବ, ସେଇ ଜାଗାରେ ହିଁ ଭାରତୀୟମାନଙ୍କର ବସତି ସ୍ଥାପନ କରିବା ପାଇଁ ଉଦ୍ଦିଷ୍ଟ କରାଯାଇଥିଲା। ଆଉ ଭାରତୀୟମାନେ ସେମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ ଓ ଜନସାଧାରଣଙ୍କ ପାଦଚଲା ରାସ୍ତା ମଧ୍ୟ ବ୍ୟବହାର କରିପାରୁନଥିଲେ। ତ ଇଂରେଜମାନେ ଏମିତି ନିୟମ କରିଥିଲେ କି ରାତି 9ଟା ପରେ ଭାରତୀୟମାନେ ସେଠୁ ନିଜ ଘରୁ ବାହାରକୁ ଯାଇପାରିବେ ନାହିଁ। ନିଜର ଯେତେ କାମ ଥାଉ, ଯାହା ବି ଥାଉ, କେବେ ବି ସେମାନେ ବାହାରିବେ ନାହିଁ। ଯଦି ବି ବାହାରିବେ ତ ପୋଲିସମାନଙ୍କଠୁ ଲାଠି ମାଡ଼ ହେଉଥିଲା। ଏବଂ ଜନସାଧାରଣଙ୍କ ପାଦଚଲା ରାସ୍ତା, ଯେଉଁ ରାସ୍ତାରେ ସମସ୍ତେ ଯିବା ଆସିବା କରୁଥିଲେ, ସେଇ ରାସ୍ତା ବ୍ୟବହାର କରିପାରିବେ ନାହିଁ। ତ ଭାବ ପିଲାମାନେ, କେମିତି ଅତ୍ୟାଚାରିତ ହେଉଥିଲେ ଭାରତୀୟମାନେ ସେଠି। ତ ଭାରତୀୟମାନଙ୍କୁ ବି ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରୁନଥିଲେ। ତ ପ୍ରଥମ ବା ଦ୍ୱିତୀୟ, ଜାଣିଛ, ରେଳଗାଡ଼ିରେ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଏମିତି ଥାଏ, ଶ୍ରେଣୀର କୋଠରୀ ଥାଏ। ତ ସେତେବେଳେ ଇଂରେଜମାନେ କ'ଣ କରୁଥିଲେ ନା ନିୟମ କରିଦେଇଥିଲେ। ତ ଭାରତୀୟମାନଙ୍କୁ ଯେହେତୁ ନୀଚ ପ୍ରକୃତିର ଦେଖୁଥିଲେ ନା, ତ ସେଇଥିପାଇଁ ଭାରତୀୟମାନଙ୍କୁ ପ୍ରଥମ ରେଳଗାଡ଼ିର ରେଳ ଡବାର ପ୍ରଥମ, ଦ୍ୱିତୀୟ ଶ୍ରେଣୀର କୋଠରୀରେ ଯାଇପାରିବେ ନାହିଁ। ସେମାନେ ହେଇଥାନ୍ତୁ ଯେତେ ବଡ଼ ଲୋକ, ବେପାରୀ ହେଇଥାନ୍ତୁ କି ବଣିଜ ହେଇଥାନ୍ତୁ, ବଣିକ ହେଇଥାନ୍ତୁ କି ବଡ଼ ବ୍ୟବସାୟୀ ହେଇଥାନ୍ତୁ କି ଯେଉଁ ଶ୍ରେଣୀର ଲୋକ ହେଇଥାନ୍ତୁ, ସେମାନେ କେବେ ବି ପ୍ରଥମ ଶ୍ରେଣୀରେ ଆଉ ଦ୍ୱିତୀୟ ଶ୍ରେଣୀରେ ଯାତ୍ରା କରିପାରିବେ ନାହିଁ। ତ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ କେବଳ ଇଂରେଜମାନଙ୍କ ପାଇଁ, ଶ୍ୱେତାଙ୍ଗ ଇଂରେଜମାନଙ୍କ ପାଇଁ ଥିଲା। ତ ସେଇ ଶ୍ରେଣୀର ଲୋକମାନଙ୍କ ଛଡ଼ା ଅଲଗା କେଉଁମାନେ ବ୍ୟବହାର କରିପାରିବେ ନାହିଁ। ସେଠାରେ ବାସ କରୁଥିବା ଭାରତୀୟ ବ୍ୟବସାୟୀ, ବଣିକ, ଜାହାଜ ମାଲିକ, ଶ୍ରମିକଙ୍କୁ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ ଓ ନୀଚ ଦୃଷ୍ଟିରେ ଦେଖୁଥିଲେ। ତ ଦକ୍ଷିଣ ଆଫ୍ରିକାରେ ଯେତେ ଭାରତୀୟମାନେ ଥିଲେ, ହେଇଥାନ୍ତୁ ସେ ବଡ଼ ବ୍ୟବସାୟୀ ହେଇଥାନ୍ତୁ କି ବଣିକ ହେଇଥାନ୍ତୁ କି ଗୋଟେ ଜାହାଜର ମାଲିକ ହେଇଥାନ୍ତୁ କିମ୍ବା ଜଣେ ସୈନିକ ଶ୍ରମିକ ହେଇଥାନ୍ତୁ, ତ ଇଂରେଜମାନେ ସମସ୍ତଙ୍କୁ, ସବୁ ଭାରତୀୟମାନଙ୍କୁ କ'ଣ କୁଲି ବୋଲି ସମ୍ବୋଧନ କରୁଥିଲେ ଏବଂ ନୀଚ ଦୃଷ୍ଟିରେ ଦେଖୁଥିଲେ। ସେ ଯେତେ ବଡ଼ ଲୋକ ହେଇଥାନ୍ତୁ, ଯେହେତୁ ସେମାନେ ଭାରତୀୟ, ତ ଇଂରେଜମାନେ ତାଙ୍କୁ ସବୁବେଳେ ହୀନ ଦୃଷ୍ଟିରେ ଦେଖୁଥିଲେ। ତ ଗାନ୍ଧିଜୀ ଏସବୁ କଥା ଶୁଣିଲେ। ତ ଏହିସବୁ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ ଭାରତୀୟମାନେ। ପ୍ରଥମେ କ'ଣ, ପ୍ରଥମେ ସେମାନଙ୍କୁ, ଭାରତୀୟମାନଙ୍କୁ କ'ଣ ନିର୍ବାଚନ କର ଦେବାକୁ ପଡ଼ୁଥିଲା। ଭାରତୀୟମାନଙ୍କୁ ବସତି ସ୍ଥାପନ କରିବା ପାଇଁ ଭଲ ଜାଗାରେ ଅନୁମତି ନଥିଲା। ଭାରତୀୟମାନେ ରାତି 9ଟା ବେଳେ ବି ଘରୁ ବାହାରି ପାରିବେ ନାହିଁ ବୋଲି ନିୟମ ଥିଲା। ଆଉ ସେମାନେ ଜନସାଧାରଣଙ୍କ ପଦଚଲା ଅବାଟରେ ଯିବେ, ବାଟରେ କେବେ ବି ଯିବେନି, ପଦଚଲା ରାସ୍ତାରେ ବି ଯିବା ପାଇଁ ମନା ଥିଲା। ଏବଂ ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ବି ସେମାନେ କ'ଣ ରେଳରେ ଯାଇପାରିବେ ନାହିଁ। ତାଙ୍କୁ ସବୁବେଳେ ନୀଚ ପ୍ରକୃତିରେ, ହୀନ ଭାବରେ ଦେଖାହେଉଥିଲା। ବହୁତ ଅତ୍ୟାଚାରିତ ହେଉଥିଲେ ଭାରତୀୟମାନେ। ତ କ'ଣ ହେଲା ନା ସେତେବେଳେ ସେ ଯେଉଁ ମୁସଲିମ ବ୍ୟବସାୟୀ ଯେ ବାବା ଅବଦୁଲ୍ଲା, ଏଇସବୁ ଦେଖିଲେ ସବୁବେଳେ କି ଭାରତୀୟମାନେ କେତେ ଅତ୍ୟାଚାରିତ ହେଉଛନ୍ତି। ତ ସେଇଥିପାଇଁ ସେଇମାନଙ୍କ ପାଇଁ, ଭାରତୀୟମାନଙ୍କ ପାଇଁ ସେ ମକଦ୍ଦମା କରିଥିଲେ କଚେରୀରେ। ଏବଂ ସେଇ ମକଦ୍ଦମାରେ ଲଢ଼ିବା ପାଇଁ ସେ ଗାନ୍ଧିଜୀ ଯେହେତୁ ସେତେବେଳେ ଆଇନ ଶିକ୍ଷା ସମାପ୍ତ କରିକି ଆସିକି ବମ୍ବେରେ ଥିଲେ, ତ ଗାନ୍ଧିଜୀଙ୍କୁ ନିଜର ଓକିଲ କରିକି ତାଙ୍କ ପାଇଁ ମକଦ୍ଦମା ଲଢ଼ିବା ପାଇଁ, ସେଇ ଭାରତୀୟମାନଙ୍କ ତରଫରୁ ଯେମିତି ଅତ୍ୟାଚାରିତ ଏମିତି ହେଉଛନ୍ତି, ତ ସେଇଥିପାଇଁ ଗାନ୍ଧିଜୀଙ୍କୁ ଲଢ଼େଇ କରିବା ପାଇଁ କି ଆମର ଆସି ଗାନ୍ଧିଜୀଙ୍କୁ ଡକେଇ ପଠାଇଥିଲେ ଭାରତରୁ କି ଏମିତି ଆମେ ଅତ୍ୟାଚାରିତ ହେଉଛୁ, ତ ଆପଣ ଆସି ଆମ ପାଇଁ ଲଢ଼େଇ କରନ୍ତୁ। ତ ଗାନ୍ଧିଜୀଙ୍କୁ ମକଦ୍ଦମା ପାଇଁ ହିଁ ବାବା ଅବଦୁଲ୍ଲା ଯିଏ ମୁସଲିମ ବ୍ୟବସାୟୀ, ସେ ହିଁ ଡାକିଥିଲେ ଦକ୍ଷିଣ ଆଫ୍ରିକାକୁ। ତ ଯେତେବେଳେ ଗାନ୍ଧିଜୀ ଯାଇ ସେଠି ପହଞ୍ଚିଲେ, ଏସବୁ କଥା ଶୁଣିଲେ, ତ ତାପରେ ଗାନ୍ଧିଜୀ କଚେରୀକୁ ଗଲେ ଲଢ଼େଇ କରିବା ପାଇଁ, ଓକିଲାତି କରିବା ପାଇଁ, ଯେହେତୁ ସେ ଜଣେ ଓକିଲ ଥିଲେ ନା ମକଦ୍ଦମାରେ। କିନ୍ତୁ ଗାନ୍ଧିଜୀ କ'ଣ କଲେ ନା, ଗାନ୍ଧିଜୀ ଯେହେତୁ ସେତେବେଳେ ଆମର କ'ଣ, ଆମର ସବୁ ଲୋକମାନେ କ'ଣ କୁର୍ତ୍ତା, ଧୋତି, ପଗଡ଼ି ପିନ୍ଧୁଥିଲେ। କିନ୍ତୁ ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ିଦେବାକୁ କୁହାଯାଇଥିଲା। ଗାନ୍ଧିଜୀ ଯେଉଁ ପିନ୍ଧିଥିଲେ ପଗଡ଼ି, ନିଜ ମଥାରେ ବାନ୍ଧିଥିଲେ, ସେଇଟାକୁ ପଗଡ଼ି କାଢ଼ିଦେବାକୁ କରାଗଲା। ଥରେ ଗାନ୍ଧିଜୀ କ'ଣ କରୁଥିଲେ ନା ରାତି 9ଟା ବେଳେ ପାଦଚଲା ରାସ୍ତାରେ ଚାଲୁଥିବାରୁ ପୋଲିସ ଆକ୍ରମଣର ଶିକାର ହୋଇଥିଲେ। ଦେଖ ପିଲାମାନେ, ଭାରତୀୟମାନଙ୍କୁ ଗାନ୍ଧିଜୀ ଶୁଣିଥିଲେ କି ଭାରତୀୟମାନଙ୍କୁ ଏମିତି ଅତ୍ୟାଚାରିତ କରାଯାଉଛି, ତାଙ୍କୁ ରାତି 9ଟା ପରେ ଘରୁ ବାହାରକୁ ଆଲାଉ ନାହିଁ। ତାପରେ ସେମାନେ ପଦଚାଲ ରାସ୍ତାରେ ବି ଯିବା ଆସିବା କରିପାରିବେ ନାହିଁ। ତ ଗାନ୍ଧିଜୀ ଦିନେ ଏମିତି ସେଇ ଜିନିଷଟା ଦେଖିବା ପାଇଁ ବାହାରିକି ପଳେଇଛନ୍ତି। ଆଉ ରାତି 9ଟା ପରେ ଦେଖିଲା ବେଳକୁ କ'ଣ ହେଇଛି ନା, ଗାନ୍ଧିଜୀ ଯେହେତୁ ଜଣେ ଭାରତୀୟ ଏବଂ ସେ ରାତି 9ଟା ପରେ ସେଇ ପୁଣି ରାସ୍ତାରେ, ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଥିବା ରାସ୍ତାରେ ହିଁ ଚାଲି ଯାଉଥିଲେ। ତ ଯେମିତି ଦେଖିଛନ୍ତି, ସାଙ୍ଗେ ସାଙ୍ଗେ ପୋଲିସ ମାନେ ଲାଠି ଆକ୍ରମଣ କଲେ। ତ ପୋଲିସ ଆକ୍ରମଣରେ ଶିକାର ହୋଇଥିଲେ। ତାପରେ ସେତିକି ବି ନାହିଁ, ସମସ୍ତ ହୋଟେଲ ଗୁଡ଼ାକ, ଯେଉଁ ସବୁ ହୋଟେଲ ଥିଲା ସେ ନାଟାଲରେ, ତାଙ୍କୁ ରହିବା ପାଇଁ କୋଠରୀ ଦେବା ପାଇଁ ବି ମନା କରିଦେଇଥିଲେ। ଯେହେତୁ ସେ ଜଣେ ଭାରତୀୟ, ସେଇଥିପାଇଁ ଗାନ୍ଧିଜୀଙ୍କୁ ସମସ୍ତେ ହୋଟେଲରେ ରହିବା ପାଇଁ ବି ମନା କରିଦେଇଥିଲେ। ଖାଲି ସେତିକି ନୁହେଁ, ଦିନେ ସେ ରେଳଗାଡ଼ିରେ ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିଲେ। କିନ୍ତୁ ଭାରତୀୟମାନଙ୍କୁ ସମସ୍ତଙ୍କୁ କୋଠରୀ ପ୍ରଥମ ଶ୍ରେଣୀରେ ଯାତ୍ରା କରିବା ପାଇଁ ମନା ଥିଲା। ତ ଗାନ୍ଧିଜୀ ଦିନେ ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିଲେ ରେଳଗାଡ଼ିରେ। କରୁଥିବା ସମୟରେ ତାଙ୍କର ଜଣେ ଶ୍ୱେତାଙ୍ଗ ସହଯାତ୍ରୀଙ୍କ ଅଭିଯୋଗ କ୍ରମେ ଗୋଟେ ଷ୍ଟେସନରେ ରେଳଗାଡ଼ିର ଗାର୍ଡ଼ ଓ ପୋଲିସଙ୍କ ଦ୍ୱାରା ତାଙ୍କୁ ଜିନିଷପତ୍ର ସହ ଉକ୍ତ ରେଳ କୋଠରୀରୁ ଠେଲି ବାହାର କରିଦିଆଯାଇଥିଲା। ଯେହେତୁ ଜଣେ ଗାନ୍ଧିଜୀ ହେଉଛନ୍ତି ଜଣେ କ'ଣ ଭାରତୀୟ, ତ ଭାରତୀୟମାନଙ୍କୁ ମନା ଅଛି କି ରେଳଗାଡ଼ିର ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ଯାଇପାରିବ ନାହିଁ। ତ ଗାନ୍ଧିଜୀ ଯେହେତୁ ଯାଉଥିଲେ, ତାଙ୍କର ଶ୍ୱେତାଙ୍ଗ ସହଯାତ୍ରୀ ଯିଏକି ଜଣେ ଇଂରେଜ ଯିଏ ଥିଲେ, ଖାଲି ଇଂରେଜମାନଙ୍କ ପାଇଁ ପ୍ରଥମ ଶ୍ରେଣୀ ଆଉ ଦ୍ୱିତୀୟ ଶ୍ରେଣୀ କୋଠରୀ ହିଁ ଉଦ୍ଦିଷ୍ଟ ଥିଲା ନା। ଯେହେତୁ ଭାରତୀୟ ହେଇକି ଜଣେ ଗାନ୍ଧୀ ଜଣେ ଭାରତୀୟ ହେଇକି ରେଳରେ ଯାତ୍ରା କରୁଥିଲେ, ତ ସେଇଆ ଦେଖେଇ ପାରିକି ସେଇ ଯେଉଁ ଇଂରେଜ ଜଣକ ସାଙ୍ଗେ ସାଙ୍ଗେ ଗାନ୍ଧିଜୀଙ୍କ ଏଗନେଷ୍ଟରେ କମ୍ପ୍ଲେନ୍ ଦେଇଦେଲେ, ଯାହାଫଳରେ ରେଳଗାଡ଼ିର ଗାର୍ଡ଼ ଆଉ ପୋଲିସ ଗାନ୍ଧିଜୀଙ୍କର ସବୁ ଜିନିଷପତ୍ର ଫିଙ୍ଗି ଦେଇଥିଲେ ଏବଂ ସେଇ କୋଠରୀରୁ, ରେଳର ସେ ପ୍ରଥମ ଶ୍ରେଣୀ କୋଠରୀରୁ ଗଳା ଧକ୍କା ମାରିକି ବାହାର କରିଦେଇଥିଲେ। ତ ଏଇସବୁ କଥା ସବୁ ଦେଖିଲେ, ଯେମିତି ନିଜ ଆଗରୁ ଶୁଣିଥିଲେ ସବୁ ଭାରତୀୟମାନଙ୍କଠୁ ଏମିତି ଆମେ ଅତ୍ୟାଚାରିତ ହେଉଛୁ, ବାବା ଅବଦୁଲ୍ଲାଙ୍କଠୁ ଶୁଣିଥିଲେ। ତାପରେ ନିଜେ ଗାନ୍ଧିଜୀ ଯେତେବେଳେ ଏସବୁ ଜିନିଷ ନିଜେ ସମ୍ମୁଖୀନ ହେଲେ, ନିଜେ ଦେଖିଲେ କି ନାଇଁ, ମୋ ଉପରେ ବି ଏମିତି ହେଉଛି, ତ ସବୁ ଭାରତୀୟଙ୍କ ଉପରେ ହେଉଛି, ସେତେବେଳେ ତାଙ୍କ ମନ ବିଦ୍ରୋହ କରି ଉଠିଲା, ନିଶ୍ଚୟ ବିଦ୍ରୋହ କରି ଉଠିବ ନା। ତ ସେଠାରେ ସେ କ'ଣ କଲେ ନା, ଭାରତୀୟମାନଙ୍କ ପାଇଁ ଗାନ୍ଧିଜୀ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ କ'ଣ କଲେ ନା, ଗୋଟେ ନାଟାଲ ଭାରତୀୟ କଂଗ୍ରେସ ନାମକ ଗୋଟେ ଅନୁଷ୍ଠାନ ଗଠନ କଲେ। ଗାନ୍ଧିଜୀଙ୍କ ମନ ବିଦ୍ରୋହ ଉଠିଲା, ତ ସେଇଥିପାଇଁ ସେ ଚାହିଁଲେ କି ନାଇଁ, ଏଇ ଜିନିଷର ଏଇ ଯେଉଁ ଅତ୍ୟାଚାରିତ ହେଉଛନ୍ତି ଭାରତୀୟମାନେ ଇଂରେଜମାନଙ୍କଠୁ, ତ ତାଙ୍କ ବିରୁଦ୍ଧରେ ଗୋଟେ ଲଢ଼େଇ ହେବା ଦରକାର। ତ ସେଥିପାଇଁ ସେ 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଗୋଟେ ରାଜନୈତିକ ଅନୁଷ୍ଠାନ ଗଠନ କଲେ ଭାରତୀୟମାନଙ୍କ ପାଇଁ, ଭାରତୀୟମାନଙ୍କ ଅତ୍ୟାଚାରକୁ ରୋକିବା ପାଇଁ ଏବଂ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କଲେ ଏବଂ ଗୋଟେ ରାଜନୈତିକ ସଂଗଠନ ଗଠନ କଲେ, ଯାହାର ନାଁ ନାଟାଲ ଭାରତୀୟ କଂଗ୍ରେସ। ଏବଂ ଲୋକମାନଙ୍କ ପାଖରେ ଇଂରେଜମାନେ ଏମିତି ଅତ୍ୟାଚାର କରୁଛନ୍ତି ଭାରତୀୟମାନଙ୍କ ଉପରେ, ସେହି ବିଷୟରେ ଜନସାଧାରଣଙ୍କୁ ଜଣାଇବା ପାଇଁ ସେ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କଲେ। ତ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିବା ନିମନ୍ତେ ଗାନ୍ଧିଜୀ ନେତୃତ୍ୱ ନେଲେ। ଗାନ୍ଧିଜୀ ନିଜେ ଡିସାଇଡ଼୍ କଲେ କି ନାଇଁ, ମୁଁ ଏଇ ଯେଉଁ ଇଂରେଜମାନେ ଏମିତି ଅତ୍ୟାଚାର କରୁଛନ୍ତି, ଏଇଟା ଠିକ୍ ନୁହେଁ, ତ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେବା ଆବଶ୍ୟକ। ତ ସେ ସେଇ ଗୋଟେ ଆନ୍ଦୋଳନର ନେତୃତ୍ୱ ନେଲେ, ଆନ୍ଦୋଳନ କରିବା ପାଇଁ ଆଗେଇ ଆସିଲେ। ଏହି ସଂଗ୍ରାମରେ ସେ ସତ୍ୟ ଓ ଅହିଂସା ଉପରେ ଆଧାରିତ ଏକ ନୂତନ ଅସ୍ତ୍ର, ଯାହାର ନାମ ହେଉଛି ସତ୍ୟାଗ୍ରହର ପ୍ରବର୍ତ୍ତନ କଲେ। ତ ଏଇ ଜାଗାରେ ହିଁ, ନାଟାଲରେ ହିଁ, ଦକ୍ଷିଣ ଆଫ୍ରିକାରେ ହିଁ ପ୍ରଥମେ ଗାନ୍ଧିଜୀ ତାଙ୍କର ସତ୍ୟାଗ୍ରହ, ଯେଉଁଟା ଗାନ୍ଧିଜୀଙ୍କର ମୂଳ ମନ୍ତ୍ର ସତ୍ୟାଗ୍ରହ, ମାନେ ସତ୍ୟ ପ୍ରତି ଆଗ୍ରହ, ସତ୍ୟ ପାଇଁ ଆଗ୍ରହ ଦେଖେଇବା ସତ୍ୟାଗ୍ରହ, ଏବଂ ସତ୍ୟ ଓ ଅହିଂସା ଉପରେ ଜାଣିଥିବ ଗାନ୍ଧିଜୀଙ୍କର ମୁଖ୍ୟ ଅସ୍ତ୍ର ଥିଲା ସତ୍ୟ ଓ ଅହିଂସା। ସେ ଅହିଂସା ବଳରେ ହିଁ ଇଂରେଜମାନଙ୍କୁ ଆମ ଦେଶରୁ ବାହାର କରିଦେଇଥିଲେ। ତାଙ୍କର ଆନ୍ଦୋଳନର ମୁଖ୍ୟ ଅସ୍ତ୍ର ଥିଲା କ'ଣ? ଅହିଂସା। ତ ପ୍ରଥମେ ଗାନ୍ଧିଜୀ ସେଇ ଅହିଂସାର ପ୍ରବର୍ତ୍ତନ କରିଥିଲେ କେଉଁଠି? ଦକ୍ଷିଣ ଆଫ୍ରିକାର ନାଟାଲରେ, ଏଇ ସେଇ ଇଂରେଜମାନଙ୍କର ଅତ୍ୟାଚାରକୁ କ'ଣ ରୋକିବା ପାଇଁ। ତ ଏକ୍ଜାମରେ ବି ତୁମକୁ ପଚାରି ହେଇପାରେ, ଗାନ୍ଧିଜୀ କେବେ ପ୍ରବର୍ତ୍ତନ କରିଥିଲେ? ତ ଟୋଟାଲ ଉପରେ ଦେଖିବାକୁ ଗଲେ ଗାନ୍ଧିଜୀ ସତ୍ୟାଗ୍ରହ ଦକ୍ଷିଣ ଆଫ୍ରିକାରେ ହିଁ ପ୍ରଥମେ ପ୍ରବର୍ତ୍ତନ କରିଥିଲେ। ତାପରେ ସେ ଭାରତକୁ ରିଟର୍ଣ୍ଣ କରିଥିଲେ, ଫେରିଥିଲେ। ଫେରି ସାରିଲା ପରେ ଭାରତରେ ଇଏ କରିଥିଲେ, କିନ୍ତୁ ପ୍ରଥମେ ଦକ୍ଷିଣ ଆଫ୍ରିକାର ନାଟାଲ ହିଁ ସତ୍ୟାଗ୍ରହର ପ୍ରବର୍ତ୍ତନ କରିଥିଲେ। ତ 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରି ଭାରତୀୟମାନଙ୍କୁ ନିଜ ଆଙ୍ଗୁଠି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କଲେ, ଗାନ୍ଧିଜୀ ଉକ୍ତ ଆଇନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ଏବଂ ଏହି ଆନ୍ଦୋଳନରେ ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ। ତ 1906 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ କ'ଣ ନା ଗୋଟେ ଆଇନ ପ୍ରଣୟନ କରିଥିଲେ। ସେହି ଆଇନରେ ସେମାନେ ବାଧ୍ୟ କରୁଥିଲେ କି ଯେତକ ଭାରତୀୟ ଅଛନ୍ତି ସମସ୍ତେ ନିଜର ଗୋଟେ ପ୍ରମାଣପତ୍ର କି ପଞ୍ଜୀକୃତ କରିଛନ୍ତି ବୋଲି ଗୋଟେ ପ୍ରମାଣପତ୍ର ଇସ୍ୟୁ କରିବେ, ଆଉ ସେଥିରେ ନିଜର ଆଙ୍ଗୁଠି ଛାପ ରହିବେ। ଆଉ ସେଇ ପଞ୍ଜୀକୃତ ପ୍ରମାଣପତ୍ରକୁ ଭାରତୀୟମାନେ ଯୁଆଡ଼କୁ ବି ଯିବେ, ସେଇ ପ୍ରମାଣପତ୍ରକୁ ସାଙ୍ଗରେ ନେଇକି ଯିବେ। ଆଉ ନ ନେଇଥିଲେ ତାଙ୍କ ଉପରେ ମାଡ଼ ହେଉଥିଲା, ଗାଳିଗୁଲଜ ବି ହେଉଥିଲା। ତ ଏଇ ଜିନିଷଟାକୁ ଗାନ୍ଧିଜୀ ବିରୋଧ କଲେ। ଏହି ଆଇନ ବିରୋଧ କରିକି ଆନ୍ଦୋଳନ କରିଥିଲେ। ତ ସେଇ 1906 ଖ୍ରୀଷ୍ଟାବ୍ଦରେ, 1906 ମସିହାରେ ଗାନ୍ଧିଜୀ ପ୍ରଥମେ ସତ୍ୟାଗ୍ରହର ଅସ୍ତ୍ର ପ୍ରୟୋଗ କରିଥିଲେ। ଏଇଟା ମନେ ରଖିଥିବ ପିଲାମାନେ, ପ୍ରଥମେ ଗାନ୍ଧିଜୀ କେବେ ସତ୍ୟାଗ୍ରହ ପ୍ରବର୍ତ୍ତନ କରିଥିଲେ କି ପ୍ରୟୋଗ କରିଥିଲେ? ତ 1906 ଖ୍ରୀଷ୍ଟାବ୍ଦରେ ଦକ୍ଷିଣ ଆଫ୍ରିକାର ନାଟାଲ ସହରରେ ହିଁ ଇଂରେଜମାନଙ୍କର ଆଇନ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ, ଆଉ ସେଇ ଆଇନରେ ପ୍ରଥମେ ଗାନ୍ଧିଜୀ ସତ୍ୟାଗ୍ରହର ପ୍ରୟୋଗ କରିଥିଲେ। ତାପରେ ସେଇ 1906 ମସିହା ସେପ୍ଟେମ୍ବର 11ରେ ଜୋହାନସବର୍ଗରେ ଏମ୍ପାୟାର ଥିଏଟରରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଉପସ୍ଥିତ ଥିବା ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ କରିଥିଲେ। ତ ଗାନ୍ଧିଜୀ ସେତେବେଳେ ପ୍ରଥମେ ଆନ୍ଦୋଳନ କରିଥିଲେ, ତ ସେଇ ଆଇନ ବିରୁଦ୍ଧରେ ସେହି ମସିହା 1906ରେ ସେପ୍ଟେମ୍ବର 11ରେ ଜୋହାନସବର୍ଗରେ ଗୋଟେ ଥିଏଟରରେ ଗୋଟେ ସଭା ଗାନ୍ଧିଜୀ ଆୟୋଜନ କରିଥିଲେ। ସେଇ ସଭାରେ ପ୍ରତ୍ୟେକ ବହୁତ ଭାରତୀୟମାନଙ୍କୁ ଡାକିଥିଲେ, ଆଉ ଭାରତୀୟମାନେ ସେଇ ଆଇନର ପ୍ରମାଣପତ୍ର, ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁଦିନ ସବୁ ଟାଇମ୍ରେ ଭାରତୀୟମାନେ ସାଙ୍ଗରେ ରଖିବା କରିଥିବା ଇଂରେଜମାନେ ନିୟମକୁ, ଆଇନକୁ ସମସ୍ତେ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ କରିଥିଲେ। ତ ଯେହେତୁ ସେମାନେ ଏତେ ବଡ଼ ସଭାର ଆୟୋଜନ କରିଥିଲେ ପ୍ରଥମ ଥର ପାଇଁ, ତ ନିଶ୍ଚୟ ଭାବରେ ପୋଲିସମାନଙ୍କ କାନରେ ଖବର ପଡ଼ିଲା। ତ ସରକାର କ'ଣ କଲେ ନା ସମସ୍ତ ଆନ୍ଦୋଳନକାରୀକୁ, ସେଇ ଯେଉଁ ସଭାରେ ଥିବା ସମସ୍ତଙ୍କୁ ବନ୍ଦୀ କରିନେଲେ। ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କରାଗଲା। ତ ଗାନ୍ଧିଜୀଙ୍କୁ ଜୋହାନସବର୍ଗ କାରାଗାରରେ ବନ୍ଦୀ କରିକି ରଖାଗଲା। ଏହି ଅହିଂସା ଆନ୍ଦୋଳନ ବିରୋଧରେ ସରକାରଙ୍କ ଦମନମୂଳକ ନୀତି ଅସଂଖ୍ୟ ଅଧିକ ସଂଖ୍ୟକ ଭାରତୀୟଙ୍କୁ ଆଇନ ଅମାନ୍ୟ କରିବା ପାଇଁ ପ୍ରେରଣା କଲା। ତ ଆଗରୁ ଭାରତୀୟମାନେ ସବୁବେଳେ ଅତ୍ୟାଚାରିତ ହୋଇକି ରହୁଥିଲେ, କିନ୍ତୁ ପ୍ରଥମେ ଗୋଟେ ଏତେ ବଡ଼ ଏଇ ଆଇନ ବିରୋଧରେ ଯେତେବେଳେ ସମସ୍ତେ ସ୍ୱର ଉତ୍ତୋଳନ କଲେ, ତ ଭାରତୀୟମାନେ ଆଉ ରୋକି ହେଇକି ରହିଲେନି। ତ ସମସ୍ତେ ଯାହା ହେଉ ପଛେ କିନ୍ତୁ ଆମେ ଆନ୍ଦୋଳନ କରିବୁ। ତ ଭାରତୀୟମାନଙ୍କ ମନ ଭିତରେ କ'ଣ ଆନ୍ଦୋଳନ ପ୍ରତି ଇଚ୍ଛା ଜାଗ୍ରତ ହେଲା। ତ ସମସ୍ତେ ଆନ୍ଦୋଳନ କରିବା ପାଇଁ ଉତ୍ସୁକ ହେଲେ। ତ ଗାନ୍ଧିଜୀଙ୍କ ସତ୍ୟାଗ୍ରହ ନୀତି ସଫଳ ହେଲା। ଗାନ୍ଧିଜୀ ଚାହୁଁଥିଲେ ଯେମିତି କି ସମସ୍ତେ କ'ଣ ଆନ୍ଦୋଳନକାରୀ ହୁଅନ୍ତୁ, ସମସ୍ତେ ସତ୍ୟାଗ୍ରହ କରନ୍ତୁ ଏବଂ ସମସ୍ତେ ଇଂରେଜମାନଙ୍କ ବିରୁଦ୍ଧରେ ଏକାବେଳେ ସ୍ୱର ଉତ୍ତୋଳନ କରନ୍ତୁ। ତ ପ୍ରଥମ ଥର ଗାନ୍ଧିଜୀ ସତ୍ୟାଗ୍ରହ ପ୍ରଣୟନ କରିଥିଲେ, ପ୍ରବର୍ତ୍ତନ କରିଥିଲେ, ଆଉ ସେଇ ସତ୍ୟାଗ୍ରହ ବି କ'ଣ ସଫଳ ହୋଇଥିଲା। ତ ଇତିମଧ୍ୟରେ ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୁଦ୍ଧରେ ଅନେକ ଭାରତୀୟ 1908 ଅଗଷ୍ଟରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଏବଂ ଗିରଫ ହେଲେ। ତ ସେତେବେଳେ ସେଇ ଦକ୍ଷିଣ ଆଫ୍ରିକାରେ ଇଂରେଜମାନେ ବି ଆଉ ଗୋଟେ ନିୟମ କରିଥିଲେ, ଯେଉଁ ନିୟମ ବଳରେ ଭାରତୀୟମାନେ ଦେଶାନ୍ତର ହୋଇପାରିବେ ନାହିଁ। ଦେଶାନ୍ତର ଗମନ ନିଷେଧ ଥିଲା ଭାରତୀୟମାନଙ୍କ ପାଇଁ। ସେମାନେ ସେଇ ସହର ଛଡ଼ା ଅଲଗା କେଉଁଠିକି ଯାଇପାରିବେ ନାହିଁ ବୋଲି ଇଂରେଜମାନେ ଆଇନ ପ୍ରଣୟନ କରିଦେଇଥିଲେ। ତ 1908 ମସିହାରେ ତ ଏଇ ଯେଉଁ ପୂର୍ବ ଆଇନ ଅମାନ୍ୟରୁ ଲୋକମାନେ ଇନ୍ସପାୟାର ହେଲେ ଏବଂ ତ ସେଇ ଯେଉଁ ଦେଶାନ୍ତର ଗମନ ବିରୋଧ ନିଷେଧ ଆଇନ ଯେଉଁଟା ଥିଲା ଭାରତୀୟମାନଙ୍କ ଉପରେ, ତ ସେଇଟାକୁ ଅନେକ ଭାରତୀୟମାନେ ତାକୁ ଅମାନ୍ୟ କଲେ ଏବଂ ସମସ୍ତେ ସୀମା ପାର ହୋଇକି ଅଲଗା ସହରକୁ ଯିବା ପାଇଁ ଚେଷ୍ଟା କଲେ ଏବଂ ଏଇ କେସ୍ରୁ ବି ବହୁତ ଲୋକ କ'ଣ ଗିରଫ ହେଲେ। ସେହି ବର୍ଷ ଅକ୍ଟୋବରରେ ଗାନ୍ଧିଜୀଙ୍କୁ ପୁଣି ଆଉଥରେ ବନ୍ଦୀ କରାଗଲା। ଆନ୍ଦୋଳନ ପ୍ରଶମିତ ହେବା ପରିବର୍ତ୍ତେ ଅଧିକ ଶକ୍ତିଶାଳୀ ହେଲା। ଧୀରେ ଧୀରେ ସେ ଆନ୍ଦୋଳନ କମିବ କ'ଣ, କିନ୍ତୁ ଆନ୍ଦୋଳନ ଅଧିକ ଭାବରେ ବଢ଼ି ଚାଲିଲା। ଲୋକମାନେ ଆହୁରି ଜାଗ୍ରତ ହୋଇ ଉଠିଲେ, ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ। 1913 ମସିହା ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟରେ ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକୃତ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା।
ଇଂରେଜମାନେ ପୁଣି ଆଉ ଗୋଟେ ଏମିତି ଗୋଟେ ଆଇନ ଥିଲା ଭାରତୀୟମାନଙ୍କ ପାଇଁ, ସେମାନେ କେବଳ ଖ୍ରୀଷ୍ଟିଆନ ରୀତି ଅନୁସାରେ ବାହାଘର ହେଇପାରିବ ଆଉ ପଞ୍ଜୀକରଣ ନ ହୋଇଥିଲେ ଭାରତୀୟମାନେ ବିବାହ କରିପାରିବେ ନାହିଁ। କିନ୍ତୁ ସେତେବେଳେ ଏମିତି ଆନ୍ଦୋଳନ ଚାଲିଲା ଏବଂ 1913ରେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ ଏଇ ଆଇନଟାକୁ ଆବୋଲିଶ କରିଦେଲା। ତ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହେଇନଥିବ, ଯେଉଁମାନେ ଭାରତୀୟ ରୀତି ଅନୁସାରେ ବାହା ହୋଇଥିବେ ଆଉ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କର ବିବାହକୁ ସ୍ୱୀକୃତି ଦିଆଗଲା। ଏହା ବିରୋଧରେ ସଂଗଠିତ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ନେତୃତ୍ୱାଧୀନ ଶେଷ ଆନ୍ଦୋଳନ ଥିଲା। ଏଇ ଯେଉଁ ଗାନ୍ଧିଜୀଙ୍କର ଶେଷ ନେତୃତ୍ୱ ଆନ୍ଦୋଳନ ଥିଲା, ଯେଉଁଟାକି ଭାରତୀୟ ରୀତି ଅନୁସାରେ ବିବାହ କରିଥିବା ଏବଂ ଯେଉଁମାନଙ୍କର ନାମ ପଞ୍ଜୀକରଣ ହୋଇନଥିବ ଦକ୍ଷିଣ ଆଫ୍ରିକାରେ ଯେଉଁ ଭାରତୀୟମାନଙ୍କର, ସେମାନଙ୍କ ବିବାହକୁ ସ୍ୱୀକୃତି ପ୍ରଦାନ କରିବା ପାଇଁ କରିଥିବା ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କର ଦକ୍ଷିଣ ଆଫ୍ରିକାର ଥିବା ଶେଷ ଆନ୍ଦୋଳନ। ଗାନ୍ଧିଜୀଙ୍କ ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ହାର ମାନିନେଲେ ଏବଂ କେତେକ ଅପମାନଜନକ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ସେ ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ ଜେନେରାଲ ସ୍ମଟ୍ସ। ଜେନେରାଲ ସ୍ମଟ୍ସ ଥିଲେ ଦକ୍ଷିଣ ଆଫ୍ରିକାର ଶାସନର ମୁଖ୍ୟ ଶାସକ। ଦକ୍ଷିଣ ଆଫ୍ରିକାର ମୁଖ୍ୟ ଜେନେରାଲ ଯିଏ ଥିଲେ ସ୍ମଟ୍ସ ଥିଲେ। ତ ଆଜି ପାଇଁ ଏତିକି। ପୁଣି ପର କ୍ଲାସ୍ରେ ଆମେମାନେ ନେକ୍ସଟ ଅଧ୍ୟାୟ ପାଠ କରିବା। ଧନ୍ୟବାଦ।